ରନ୍ଧନ ଗ୍ୟାସ କଳାବଜାରୀ ଓ ସଙ୍କଟକୁ ନେଇ ଉମରକୋଟରେ ବାରମ୍ବାର ଅଭିଯୋଗ ହୋଇଆସୁଥିବା ବେଳେ ଆଜି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଏକ ସ୍ୱତନ୍ତ୍ର ମିଳିତ ଟିମ୍ କରି ଅଚାନକ ଚଢ଼ାଉ କରିଛନ୍ତି, ଯେଉଁଥିରେ 38ଟି ଖାଲି ଟାଙ୍କି ଜବତ କରିଥିବା ବେଳେ ସନ୍ତୋଷୀ ନଗରର ଜଣେ ବ୍ୟକ୍ତିଙ୍କ ଘରୁ ଗ୍ୟାସ୍ ଥିବା ସୂଚନା ପାଇ ଘରକୁ ପୋଲିସ ତାଲା ମାରିଥିବା ବେଳେ ଆସନ୍ତାକାଲି ଗଣତି କରି କେତେ ଟାଙ୍କି ରହିଛି ତାହା ସ୍ପଷ୍ଟ କରିବ ବୋଲି ଜଣାପଡ଼ିଛି। ସେହିପରି ଚଢ଼ାଉ ମଧ୍ୟରେ ଦୀପକ ଶର୍ମା ନାମକ ଗ୍ୟାସ୍ ବେପାରୀ ପୁରୁଣା ବସ୍ଷ୍ଟାଣ୍ଡସ୍ଥିତ ଶୌଚାଳୟରେ ପାଞ୍ଚଟି ଖାଲି ଟାଙ୍କି ରଖିଥିବା ବେଳେ ପୋଲିସ ଓ ଯୋଗାଣ ବିଭାଗ ଜବତ କରିଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ବସ୍ଷ୍ଟାଣ୍ଡ ପରି ଜନଗହଳି ସ୍ଥାନରେ କିପରି ବେପରୁଆ ଗ୍ୟାସ୍ ଟାଙ୍କି ରଖୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଥିଲା। ସେହିପରି ଝରିଗାଁ ରୋଡର ମନୋଜ ଅଗ୍ରୱାଲଙ୍କ ପାଖରୁ 33ଟି ଖାଲି ଟାଙ୍କି ଜବତ କରାଯାଇଥିଲା। ଏହି ଚଢ଼ାଉରେ ଉପଜିଲ୍ଲାପାଳ, ଉପ ଆରକ୍ଷୀ ଅଧିକାରୀ ଓ ସମସ୍ତ ଥାନା ଷ୍ଟାଫ୍ ସାମିଲ ଥିଲେ। ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।